ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତମକୁ ଗୋଟେ ବଢ଼ିଆ ଆପ୍ଲିକେସନ୍ ବିଷୟରେ କହିବାକୁ ଚାହୁଁଛି। ସେ ଆପ୍ଲିକେସନ୍ ନାଁ ହେଉଛି ତକ୍ସାଲ ଆପ୍। ଏହି ଆପ୍ଟି 2020ରେ ଗୋଟେ ବେଷ୍ଟ ଅର୍ଣ୍ଣିଂ ଆପ୍। ଏହି ଆପ୍ରେ ଆପଣ 9 ଗୁଣା ପଇସା କମେଇ ପାରିବେ। ସାଇନ୍ ଅପ୍ କଲେ ଆପଣଙ୍କୁ 20 ଟଙ୍କା ମିଳିବ, ଆଉ ଯଦି ଆପଣ ସାଙ୍ଗମାନଙ୍କୁ ରେଫର୍ କରିବେ, ତାହେଲେ ଆପଣ ପ୍ରତି ରେଫରକୁ 10 ଟଙ୍କା ଲେଖା ପାଇବେ। ପ୍ରତି 15 ମିନିଟ୍କୁ ଥରେ ହେଉଥିବା ଲକି ଡ୍ର ଗେମ୍ରେ ତମ ନମ୍ବର ସିଲେକ୍ଟ ହେଲେ ତମେ 9 ଗୁଣା ପର୍ଯ୍ୟନ୍ତ ପଇସା କମେଇ ପାରିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଡାଉନଲୋଡ଼ କର।
ମଉସା, ଆପଣ ଏଇଠି କ'ଣ କରୁଛନ୍ତି?
କାନ୍ଦନ୍ତୁନି ମଉସା, କାନ୍ଦନ୍ତୁନି।
କ'ଣ ଆପଣଙ୍କର ବେପାର ହଉନି?
ମୁଁ କଟକ ଟୋକା, ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ।
ତ କଟକ ଟୋକାରେ ତମେ ମାନେ କ'ଣ ଦେଖିଥିଲ? କମେଡ଼ି ଭିଡ଼ିଓ ଦେଖିଥିଲ, ବ୍ଲଗିଂ ଦେଖିଥିଲ। ମୁଁ ଭାବିଲି ଗୋଟେ ନୂଆ ବେପାର ଷ୍ଟାର୍ଟ ହେଇଛି, ଶଳା ଯିବି ରୋଡ଼ ଗୋଟେ ଗୋଟେ ବୁଢ଼ାଙ୍କୁ ଉଠେଇବି, ତାଙ୍କ ଉପରେ ଭିଡ଼ିଓ କରି, କାହିଁକିନା ଜାଣିଥିବ ସ୍କାମ୍। ସେମିତି ଗୋଟେ କଟକର, ଆମ କଟକର ଜଣେ ବାବା ଅଛନ୍ତି। ଏ ବାବା କୋଉ ହାତ କ'ଣ ଲଉଛୁ? ହାତ କ'ଣ ଲଉଛୁ? ସିଧା ଟିକେ ଦୁଃଖ ଠିଆ ଜାଣି ଲୋକମାନେ ତାଙ୍କୁ ସିମ୍ପାଥି ଦରକାର ହେଲା। ନୂଆ ବେପାର ଷ୍ଟାର୍ଟ ହେଇଛି, ମାନ୍ଦା କରିଦେବୁ ନା କ'ଣ? ଏ ବାବା ତା ବେଶ ବେଶ ଲାଗୁଥିବ। ଆପେ ମୁଣ୍ଡ ଟିକେ ଉଠା। ହଁ, ଏ ହସନା, ହସନା। ଏ ବାବା ତମେ ଦେଖୁଥିବ, ଲାଗୁଛି ଯେମିତି ଜଙ୍ଗଲୀ ପାହାଡ଼ ଉପରେ ରହିଛି, କିନ୍ତୁ ନା, ତାଙ୍କ ନାଁ ହେଉଛି ବାବା। ଏ ବାବା କ'ଣ କରନ୍ତି? ଯେଉଁ ସୁନ୍ଦର ପନିର ତରକାରୀ ତ ମୁଁ ଦେଖାଉଥିଲି, ଯେଉଁ ଢକ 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 ଦେଖାଉଥିଲେ, ସେଇଟା ଯୋଉ ସେଇ ଦୋକାନରୁ କିଣି ଆଣିଲ ତ? ସିଧା ଦିଅ ସେ ଦୋକାନ। ସତ କଥା କହିଦେଉଛି, କାହାକୁ କହିବୁନି ତ। ଟେଷ୍ଟିଂ କଲେ ଫେଲ୍ ହେଇଯାଉଛି। କହିବୁ ଯେ ନିଜେ ବନେଇଥିଲି, ହେଲା। ତୁ ଯେଉଁ ଶଳା ଯେଉଁ ପାଣିଆ ତରକାରୀ କରୁଛୁ, ସେଟା ଲୋକ କୁକୁର ଦେଲେ ସେଟା ଖାଇ ମରିଗଲା, ବେପାର କେମିତି ହେବ? କହିବୁ ଯେ ମୁଁ ସେ ସୁନ୍ଦର ତରକାରୀଟା ବନେଇଥିଲି, ହେଲା। ଠିକ୍ ଅଛି, ଏଇଟା କାଟିଦେବୁ ନେକ୍ସଟ ଟାଇମ୍, ହେଲା। ଆଚ୍ଛା ବାବା, ତମେ ଯେଉଁ ତରକାରୀଟା କରୁଛ, ନିଜ ହାତରେ କରୁଛ?
ହଁ।
ଆଉ ତମକୁ କିଏ ସାହାଯ୍ୟ କରୁଛି?
ମୋର ସ୍ତ୍ରୀ।
ସ୍ତ୍ରୀ ମାନେ ଧର୍ମପତ୍ନୀ ସାହାଯ୍ୟ କରୁଛନ୍ତି?
ହଁ, ଏମିତିରେ ଦି ତିନିଟା ଅଛନ୍ତି।
ଦି ତିନିଟା ରୋମାଣ୍ଟିକ ବାବା। ହଁ, ହସନି।
ଲାଳାଂଶ ରହୁଛି ବାବା।
ବାବାଙ୍କ ଟିକେ ଲାଳାଂଶ ରହୁଛି। ହସନି, କୁହ, ହସିବନି, ସିରିୟସ୍ କଥା କହିବ, ହେଲା। କହ, ଆଉ କେତେ କିଏ ସାହାଯ୍ୟ କରୁଛି ତମକୁ?
ମୋର ଦି ତିନିଟା ସ୍ତ୍ରୀ ଅଛନ୍ତି, ଯେଉଁମାନେ ମୋତେ ଜଣେ ପରିବା କାଟିବାରେ, ଜଣେ ବାସନ ମାଜିବାରେ, ଆଉ ଜଣେ ମୋର ସେବା କରିବାରେ ସାହାଯ୍ୟ କରୁଛନ୍ତି।
समझ रहे हो? समझ रहे हो आप? समझ रहे हो?
ତମର କୋଉ ପ୍ରକାର ସେବା ସେ କରୁଛନ୍ତି?
ଆଜ୍ଞା, ସେ ମୋର ଗୋଡ଼ ହାତ ଚିପାଚିପି କରିଦେଉଛନ୍ତି, ବେଳେବେଳେ ଚିପାଚିପି ବି କରୁଛନ୍ତି, ସେ ସେବା ବି କରୁଛନ୍ତି। ହେଲେ
ମାନେ ବାବାଙ୍କର କହିବା ଅର୍ଥ ହେଉଛି କି ସେତେବେଳେ ସେ ଦିନ ସାରା ବୁଢ଼ା ବୟସ ନା, ଯେତେବେଳେ ସେ କାମ କରି ଦୋକାନରେ ପରେ ଠିଆ ହେଇକି ବେପାର କରିବାକୁ ପଡ଼ୁଛି, ଥକିଗଲା ପରେ ସେ ଘରକୁ ଯାଇ ଟିକେ ଚିପୁଛନ୍ତି, ମାନେ ଗୋଡ଼ ଫୋଡ଼ ତା ସ୍ତ୍ରୀ ଚିପି ତାଙ୍କ। ତମେ ଖରାପ କିଛି ଭାବିବନି, ହେଲା। ଏଇଟା ବାବାଙ୍କର କହିବାର ଅର୍ଥ ଥିଲା। ଆଚ୍ଛା ବାବା, ତମେ ଏତେ ସୁନ୍ଦର ତରକାରୀ କରୁଛ, ତମ ଦିନକୁ କେତେ ଟଙ୍କା ବେପାର ହେଉଛି?
ଏ 5-6
50 ଟଙ୍କା ଉପରକୁ କହିବୁ ଯଦି କହିବୁ, 100 ଟଙ୍କା ଭିତରେ ଲୋକଙ୍କ ଡୋନେସନ୍ ଦେ। 5 ଟଙ୍କା ବେପାର ସବୁ ଆମ ଦରମା 5 ଟଙ୍କା ନୁହଁ ଭାଇ। ସତଟା କହିବି, ଇଞ୍ଜିନିୟରିଂ ପଢ଼ିଛି, 5 ଟଙ୍କା ମୋ ଦରମା ନୁହଁ, ହେଲା। ଏଇଟା କାଟିଦେବୁ, ହେଲା। ତ କ'ଣ କହୁଛ କୁହ ବାବା ତମର। ସରି, ଏଇଟା କାଟିଦେବୁ, ମୁଁ ଟିକେ ହସିଦେଲି, ସେ ଦୁଃଖ ମୁଁ। ଆଚ୍ଛା, ମୁଁ ଯେଉଁ ବାବାଙ୍କ ଆସିଥିଲି, ମୁଁ ଭାବିଲି କି ୟାଙ୍କର ବୋଧେ ଯେଉଁ ତରକାରୀ ଦେଖି ଲାଗୁଛି ଏତେ ସୁନ୍ଦର ତରକାରୀ, ମାନେ ବହୁତ ବେପାର ହେଉଥିବ। ଆଚ୍ଛା ତମ ବାବା, ତମ ଦିନ କେତେ ଟଙ୍କା ବେପାର ହେଉଛି?
ଏଇ 50-60 ଟଙ୍କା।
50-60 ଟଙ୍କା ବେପାର ହେଉଛି ବାବାଙ୍କର। ମାନେ ତମେ ଭାବ, ମାନେ ଦୁନିଆରେ ଆମେ ରେଷ୍ଟୁରାଣ୍ଟକୁ ଯାଉଛୁ, ହଜାର ଟଙ୍କା ଖାଇ ଦେଉଛୁ, ଟିପ୍ସ ଦେଉ 200 ଟଙ୍କା, କିନ୍ତୁ ଏଭଳିଆ ବାବା ଯିଏକି ନିଜେ ହାତରେ ଏତେ ବୁଢ଼ା ବୟସରେ ମାନେ ଘରକୁ ଯାଇକି ଚିପା ଖାଇକି। ତମେ ଚିପା ଖାଉଛ ଟି?
ଚିପା ଖାଉଛି, ବେଳେବେଳେ ଚିପୁଛି, ବେଳେବେଳେ କ'ଣ ମାଲିସ ଫାଲିସ କରିବାକୁ ପଡ଼େ, ବେଳେବେଳେ ବହୁତ ଲାଗିବାକୁ ପଡ଼େ। ତିନି ତିନିଟା ନା, ବହୁତ ଅସୁବିଧା ହେଉଛି, ମାନେ ସମ୍ଭାଳି ହେଉନି, କ'ଣ କରିବାକୁ ପଡ଼ିବ, ବହୁତ ପରିଶ୍ରମ କରିବାକୁ ପଡ଼ୁଛି ଏଠି। ଗାଈ ମାଳ ମାଳ, ଷଣ୍ଢ ଦୁର୍ବଳ।
ତ ବାବା ମାନଙ୍କର ମାନେ ତାଙ୍କର ଗରିବଟା ତା ଦୁଃଖ ନୁହଁ। ଟିକେ ଟେକି ଦିଅ, ତମ ଇଜ୍ଜତଟା ଭାରି ଭାରି ଯାଉଛି। ଆଚ୍ଛା, ତମର ଯେଉଁ ବାବାଙ୍କର ମାନେ କ'ଣ କହିଲ, ମାନେ ତାଙ୍କ ବେପାରଟା ଖାଲି ନୁହଁ, ତାଙ୍କର ତ ଆଉ ଦୁଃଖ ଅଛି। ତାଙ୍କ ତିନି ଚାରିଟା ସବୁ ସ୍ତ୍ରୀ ଅଛନ୍ତି, ତାଙ୍କୁ ବି ମେଣ୍ଟେନ୍ କରିବାକୁ ପଡ଼ୁଛି ଏ ସ୍ୱଳ୍ପ ଦରମାରେ। ତ ଏଭଳି ଗରିବ ବାବାମାନଙ୍କୁ ତମେ ଆଉ ମୁଁ ମିଶି ସାହାଯ୍ୟ କରିପାରିବା। ମାନେ ତମେ ଡୋନେସନ୍ ଦେବ, ବାବାଙ୍କୁ ମୋର ମିଶି, ମାନେ ବାବାଙ୍କୁ ମୁଁ ଦେଇଦେବି ଡୋନେସନ୍ଟା, ତାଙ୍କ କାମରେ ଆସିଯିବ। ତ ବାବାଙ୍କର ତ ଫୋନ୍ ନାହିଁ, ତ ତମେମାନେ ଚାହିଁଲେ
ହ୍ୟାଲୋ, ହଁ ଧନ, ହଁ, ତମେ ଚିପୁଥାଅ, ନିଜ ନିଜର ଚିପ, ମୁଁ ରାତିରେ ପହଞ୍ଚିକି ଆହୁରି ଚିପିବି। ହଁ, ଟିକେ ଟିକେ ମୋର ଇଣ୍ଟରଭ୍ୟୁ ଚାଲିଛି ତ, ରଖୁଛି ରଖୁଛି, ହଁ, ପରେ କଥା।
ରଖ ଟିକେ ବାବା। ମାନେ କ'ଣ ତୁ ବୋକାଚୋଦା? ମାନେ ମୁଁ ଏଠି ଲୋକଙ୍କୁ କହୁଛି ପଇସା ଦେଲେ ଆମେ ତମକୁ ମିଶି ମିଶି ଖାଇବା। ଶଳା ଦିନକୁ ତୋର 50 ଟଙ୍କା ବେପାର ହଉନି, ତୁ ଫୋନ୍ ଧରି ବୁଲୁଛୁ। ତୁ ଶଳା ମୋତେ ଚୁଟିଆ କାଟୁଛୁ, ମୁଁ ଲୋକଙ୍କୁ କାଟୁଛି, ତୁ ମୋର କାଟୁଛୁ। ମୋତେ କହିଲି ଗରିବ ତୁ ନା, ତ ଟଙ୍କା 10% 90% ଡିଲ୍ ହେଲା, ଯାହା ଆସିବ କ'ଣ ନାହିଁ ବେ। ମୋ କଥା ଶୁଣ ବୁଢ଼ା, ଚୁପଚାପ ଟିକେ ବଜେଇବି ନହେଲେ, ହେଲା।
ତ ତମେ ଚାହିଁଲେ ଗୁଗୁଲ୍ ପେ ଥ୍ରୁରେ ପଇସା ପଠାଇ ପାରିବ, କିନ୍ତୁ ବାବାଙ୍କ ତ ଯେହେତୁ ଫୋନ୍ ନାହିଁ। ତମର ଫୋନ୍ ଅଛି କି? ଫୋନ୍ ନାହିଁ? ନାଇଁ, ହଁ, ନାଇଁ କହ।
ନାଇଁ, ନାହିଁ ମୋର ଫୋନ୍।
ଫୋନ୍ ଦେଖିନଥିବ କେବେ?
ନା।
ହଁ, ତାଙ୍କ ବାବା ସେ ଫୋନ୍ ବି ଦେଖିନାହାନ୍ତି, କେମିତି ଜାଣିନାହାନ୍ତି। ତାଙ୍କର ଆକାଉଣ୍ଟ ଗୋଟେ ମୁଁ ଖୋଲିଦେବି। ପ୍ଲସ୍ ତମେ ଏବେ ସବୁ ଯେଉଁ ସବୁ ଡୋନେସନ୍ ଦେବ, ସବୁ ମୋ ଆକାଉଣ୍ଟକୁ ଆଉ ମୋ ସ୍ତ୍ରୀ ଆକାଉଣ୍ଟକୁ ପଠାଅ, ମୁଁ ତାକୁ ବାବାଙ୍କୁ ସବୁ ଦେଇଦେବି। ହେଲା ବାବା?
ସତରେ ଦବ ତ?
ହଁ, ନିଶ୍ଚିନ୍ତ ଦେବି। ହେଲା।
3 day 4.
ଦେଖିପାରୁଥିବେ, ଆମେ ଲାଇଭ୍ ଅଛେ ପୁରା କଟକରୁ ସିଧା। ସେଇ ଯୁବକ, ଯୋଉ ଯୁବକ ମାଟିର ଉପରକୁ ଉଠାନ୍ତି, ମାନେ ତାଙ୍କର ଯୋଉ ଲୋକମାନଙ୍କୁ ତଳୁ ଉପରକୁ ଉଠାନ୍ତି, ମାନେ ତଳୁ ଉପରକୁ ଉଠାନ୍ତିନି, ଯୋଉ କୁଡ଼ିଆ ଫୁଡ଼ିଆ ଲୋକଙ୍କର ଯାଇକି ତାଙ୍କୁ ହେଲ୍ପ କରନ୍ତି, ତାଙ୍କୁ ସୋସିଆଲ ମିଡ଼ିଆରେ ଭାଇରାଲ କରନ୍ତି ନିଜ ଭିଡ଼ିଓ ପାଇଁ, ସରି, ଲୋକମାନଙ୍କ ହେଲ୍ପ ପାଇଁ। ତ ତାଙ୍କୁ ପଚାରି ବୁଝି ନେବା ସେ କ'ଣ କରୁଛନ୍ତି। ସେଇ ଯୁବକଙ୍କଠୁ ପଚାରି ନେବା ତାଙ୍କୁ କେମିତି ଫିଲ୍ ହେଉଛି, ହେଲ୍ପ କରି ଲୋକମାନଙ୍କୁ କେମିତି ଫିଲ୍ ହେଉଛି। ଅନିତା, ଶୁଣିପାରୁଛନ୍ତି ମୋତେ? ହଁ ଅନିତା, ଶୁଣି
ଗଳି ପଇଲା। ଆରେ, ଅନିତା ଗଳି ପଇଲାଣି। ଭାଇ, ଟିକେ ସାହାଯ୍ୟ କି ରଖ।
ହଉ ହଉ, ଅନିତା, ଶୁଣିପାରୁଛ ତ ଏବେ? ହଁ, ଆମେ ତାଙ୍କଠୁ ତାଙ୍କ ପ୍ରତିକ୍ରିୟା ଜାଣି ନେବା।
ଅନିତା ନମ୍ବରଟା ମୋତେ ଦଉନ।
ଲାଳୁଆଟା ଲାଳୁଆଂଶ ଟିକେ ରହୁଛି, ଟିକେ ଲାଇଭ୍ ଅଛି ଆମେ।
ସରି, ଲାଇଭ୍ କହୁନ ଭାଇ। ଆଚ୍ଛା ସରି, ଭୁଲ ପାଟି ବାଲା ମର୍ଦ ମର୍ଦ होता है, ଛାଡ଼।
ହୁଁ, ଛାଡ଼, ସଖ ଥିବ। ହଁ, ଆପଣଙ୍କର ଯୋଉ ବାବାଙ୍କୁ ହେଲ୍ପ କଲେ, ସେଇ ବିଷୟରେ ଆପଣଙ୍କର କିଛି ବକ୍ତବ୍ୟ?
ମୁଁ କ'ଣ ନା, ମୋ ଛୁଆବେଳୁ ଗୋଟେ ଭଲ ସଂସ୍କାର ପାଇଁ ଘରେ ବଢ଼ିଛି। ତ ମୋତେ ଘରେ ଶିଖେଇଛନ୍ତି, ଯେଉଁଠି ତୁମେ ଗରିବ ଲୋକ ଦେଖିବ, ତମ ପାଖେ 10 ଟଙ୍କା ଥାଉ, 5 ଟଙ୍କା ଥାଉ, ଯଦି ତୁମେ 5 ଟଙ୍କା ଅଛି, ତୁମେ 2 ଟଙ୍କା ସାହାଯ୍ୟ କରିପାରୁଛ, ତାହେଲେ ସାହାଯ୍ୟ କର। ତ ଏଇ ଯେଉଁ ସାହାଯ୍ୟ କରିବା ମନୋଭାବଟା ଛୁଆବେଳୁ ମୋ ପାଖରେ ଥିଲା। ମୁଁ ଯେଉଁଠି ଯାଏ, ମାନେ ଯେଉଁଠି ଭିକାରୀ ଦେଖେ, ତା ଥାଳିରେ ଟଙ୍କାଟେ ଉଠେଇ ନିଏ, ମାନେ ସରି, ଟଙ୍କାଟେ ପକେଇ ଦେଇ ଆସେ। ହେଲା, ଦେଖିଦେଇ କୁରକୁରେ ଫୁରକୁରେ ଦୋକାନ ବାହାରେ ଠିଆ ହେଇଥିବ ଗୋଟେ ଗରିବ ବୁଢ଼ା, କୁରକୁରେ ବିକୁଛି, ଆଖିକୁ ଦେଖାଯାଉନି, ପଛପଟୁ ହାଉଲେକି ଠସେଇ କୁରକୁରେ ନେଇ ଭାଗି, ମାନେ କିଣିକି ପଇସା ଦେଇକି ନେଇ ଭାଗି, ବୁଝିବ ହେଲା। ତ ଏମିତି ମୁଁ କରେ। ତ ଜାଣିପାରୁଥିବ ମୁଁ କେଉଁ ଭଳିଆ ମାନେ ହେଲ୍ପ କରେ ଲୋକମାନଙ୍କର। ତ ମୋ ସେଇ ଯେଉଁ ହେଲ୍ପ କରିବା ନେଚରଟା ଅଛି, ତ ମୋ ଭଳି ଆଉ କେତେ ୟୁଥ୍ ଥିବେ ଯେଉଁମାନେ କି ସଚ୍ଚା ହେଲ୍ପ କରିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ଏଭଳି ଯେଉଁ ଗରିବ ବାବାମାନେ ଅଛନ୍ତି, ମାନେ ଯେଉଁମାନେ ସବୁ ଛୋଟ ଛୋଟ ବେପାରୀ ଅଛନ୍ତି, ତାଙ୍କ ପାଇଁ ପହଞ୍ଚିବାର କିଛି ମାଧ୍ୟମ ନାହିଁ। ତ ମୁଁ କ'ଣ ହେଲି, ତାଙ୍କ ଭିତରେ ଗୋଟେ ମାଧ୍ୟମ ସାଜିଲି, ବୁଝୁଛ ତ? ମାନେ ଏଇଟା ଲୋକ ବାବା, ମୁଁ ହେଉଛି ମାଧ୍ୟମ। ପଇସା ସବୁ ମୁଁ ଖାଇବି, ବାବାଙ୍କୁ 10 ଟଙ୍କା 5 ଟଙ୍କା ଦେଇଦେବି, ସିଏ ଭାବିବେ ଯେ
ତ ମିଳିଲା, ତାଙ୍କୁ ମିଳିଲା, ତମର ବି ଲାଭ ଆଉ ଲୋକମାନଙ୍କର ବି ମନ
ହଉ, ଆଉ କିଛି ମିଳୁନଥିଲା, ଏବେ ତ କିଛି ମିଳିଲା ନା। ତ ମୁଁ ଏମିତି ଚାହେଁ ଯେ ଲୋକମାନେ ସାହାଯ୍ୟ କରନ୍ତୁ। ତ ବହୁତ ଲୋକମାନେ ସାହାଯ୍ୟ କରିଛନ୍ତି, ଆଉ ଯେତେ ପଇସା ମୋତେ ମିଳିଛି, ମୁଁ ବାବାଙ୍କ ସାଙ୍ଗେ କଥାବାର୍ତ୍ତା କରି ତାଙ୍କୁ ମୁଁ ଦେଇଦେବି। ତ ଆହୁରି ପଇସା ତମମାନେ ଦେବା ଦରକାର ନାହିଁ, ବହୁତ ପଇସା ବାବା ପାଖକୁ ଅଲରେଡ଼ି ଆସିଗଲାଣି। ତ ତମେ ଆଉ ପଇସା ଦିଅନି। ତମେ ଯେଉଁମାନେ ସାହାଯ୍ୟ କରୁଛ, ସେମିତି ଆଉ ଯେଉଁ ବାବାମାନଙ୍କୁ ମୁଁ ଯାହା ପାଖରେ ଯାଇ ଭିଡ଼ିଓ କରିବି, ତାଙ୍କ ପାଇଁ ପଠେଇବ।
ଦେଖିପାରୁଥିବ ଅନିତା କେତେ ଉଚ୍ଚ କୋଟିର ଚିନ୍ତାଧାରାଙ୍କର, ବହୁତ ମାନେ ଦେଶର ଭବିଷ୍ୟତ ଇଏ। ଆମେ ଚାହୁଁଛୁ ୟାଙ୍କ ଭଳିଆ ଆହୁରି 6-7 ଜଣ ବାହାରନ୍ତୁ, ଯିଏ ମାନେ ଏଇଭଳିଆ ଲୋକମାନଙ୍କୁ ହେଲ୍ପ କରିବେ।
ଜମା ବି ମୋର ଗର୍ବ ନାହିଁ ଏଇ ପାଇଁ। ମୁଁ ଏତେ ଭଲ ଏତେ ଭଲ ବୋଲି ମୋର ଗର୍ବ ନାହିଁ ଜମା।
ଗର୍ବ ନାହିଁ। ହଁ, ବାସ୍, ମାନେ ଟିକେ ମନରେ ଟିକେ ଗର୍ବ ବି ନାହିଁ। କ୍ୟାମେରା ଅଫ୍ କରିଦେ। ଅଫ୍ ହେଲା ତ? ସରିଲା ତ? ଲାଇଭ୍ ସରିଲା ତ? ହଉ, ଆଉ କେତେ କ'ଣ ବେପାର ହେଲାଣି କ'ଣ?
ସତଟା କହିଲି।
ସତ, ଆରେ ମୁଁ ପଚାରି ପର୍ସନାଲ।
କ୍ୟାମେରା ବନ୍ଦ ହେଇଛି ତ? ଭାଇ, କ୍ୟାମେରା ବନ୍ଦ କରୁଛ ତ?
କ୍ୟାମେରା ବନ୍ଦ ହେଇଛି।
କ୍ୟାମେରା ବନ୍ଦ ହେଇକି ପ୍ୟାକିଂ ହେଲାଣି।
ରାମୁ କାକା ଆମର ଏକଲା।
ଆଚ୍ଛା, କ'ଣ କହୁଛ?
ଆରେ, କେତେ କ'ଣ ବେପାର ହେଲାଣି?
ଆରେ, ବେପାର କ'ଣ, ସେ ବୁଢ଼ା ତ ଜାଣିପାରୁନି କି ହିସାବ ହିସାବ ହେଲା। ତ 20-30 ଲକ୍ଷ ଟଙ୍କା ତ ଲୋକମାନେ ପଠେଇଲେ।
ଦି ଦିନରେ 30 ଲକ୍ଷ?
ଆରେ, ଲୋକ ଜାଣ, ଇଣ୍ଡିଆ ଇମୋସନାଲ ଜନତା, ଟିକେ ଖାଲି ତାଙ୍କ ଦୁଃଖ ଦେଖେଇଦବ, ଖାଲି ମାନେ ଭଡ଼ା ଭଡ଼ ଭଡ଼ା ଭଡ଼ ପଇସା ପଡ଼ି ଚାଲିବେ। ଦେଖ, ଯାଉଛନ୍ତି ଇଣ୍ଡିଆନ୍ ଆଇଡଲ୍ ଗୀତ ଏମିତି ବୋଲୁଛନ୍ତି, ସେଠି ନେହା କକ୍କର କାନ୍ଦି ପକଉଛି ଦୁଃଖ ଷ୍ଟୋରି ଶୁଣିକି। ଲୋକ ବାପା ଅନ୍ଧ ବୋଲି କାନ୍ଦି ପକଉଛି।
ତା ବାପା ଅନ୍ଧ ବୋଲି ଇଏ କାନ୍ଦି ପକଉଛି ନା?
କ'ଣ ଶଳା କହିବ, ଏମିତି ଲୋକମାନେ ଇମୋସନାଲ। ତ ବହୁତ ପଇସା ପଠେଇଲେଣି, ବାବା ଜାଣିନି ହେଲା। ତମକୁ କହୁଛି, ତମ ସାଙ୍ଗ ହିସାବରେ ତମ ଦେଖା ହେଇଥିଲା 10 ଦିନ ତଳେ, ତ ତମର ଯୋଉ କଥାଟା ଆମର ହେଇଥିଲା ସାଙ୍ଗ, ଆମେ ହେଇଯାଇଛେ, ତ ତମେ କାହାକୁ ଜଣେଇବନି ଭାଇ, ଜମା ରେକର୍ଡ କରିବନି।
ନା ନା, ମୁଁ କାହିଁ ଜଣେଇବି?
ଯଦି ଭୁଲ ହଉଛି ଭାଇ, ଭାଇ ମରିଯିବ।
ବାହାରିଲାଣି ଘରୁ, ମୁଁ ଏତେ ସମୟ ଛିଡ଼ା ହବ ଯାଉଛି।
ଆରେ, ସେଇ କଥା ତ, ଏମିତି ହେଇଛି, 25 ଲକ୍ଷ ଟଙ୍କା ହେଇଛି। ମୁଁ ଭାବିଛି ବାବା 50 ଟଙ୍କା ଦେଇଦେବି। ସେ ବୁଢ଼ା କ'ଣ ଜାଣିବ ମୋର କେତେ ଟଙ୍କା ବେପାର ହେଇଛି? ସବୁ ବାକି ପଇସା ଖାଇବି। ଲୋକ ତ ପଠେଇଦେଲେ, ଲୋକ ଭାବିଲେ ବାବା ପଠେଇଲେ। ଆଉ ଯେତେ ଶଳା ଯୋଉ ଷ୍ଟ୍ରିମର ଫ୍ରିମର ମାନେ ନେଉଛନ୍ତି, କିଏ ହିସାବ ମାଗୁଛନ୍ତି? କେହି ମାଗିବେନି। ସେମିତି ଗଲା ଆଉ।
ଆଉ ପାର୍ଟି ଫାଟି କେବେ ଦଉଛ କେବେ?
ପାଟି ଫାଟି ବାକି ଯୋଉ 10-12 ଲକ୍ଷ ଟଙ୍କା ରହିଲା, ତମକୁ ଯୋଉ ସିକ୍ରେଟ ଜାଣିଗଲଣି, ତମର ବ୍ଲାକମେଲିଂ ଫ୍ଲାକମେଲିଂ କରିବନି ହେଲା।
ନା,
ବାକି ବୋତଲ ଖୋଲିଦେବା ଆଉ କ'ଣ ହେଲା। ସାଙ୍ଗ, ପରେ ଦେଖା ହବ ଆଉ।
ହେଲା।
The next day later.
ଆବେ ଶଳା ବୁଢ଼ା, ତୁ କ'ଣ ଲୋକମାନଙ୍କୁ ଯାଇ କହୁଛୁ ଶଳା କ'ଣ ଯାଇ ମୁଁ ପଇସା ଫଇସା ତ ଖାଇ ଦେଇଛି ବୋଲି? ନା ତୋ ଘର ଗାଡ଼ି ଗାଣ୍ଡିରେ ପାଣି ହେଇଗଲାଣି ନା? ଶଳା ଭିକ ମାଗୁଲି, ତୋତେ ବଡ଼ କଲି, ମୁଁ ଷ୍ଟାର୍ଟ ହେଇଗଲି ବୋଲି ଶଳା ଲୋକ ବେପାର ହଉଛି ବୋଲି ମୋ ନାଁରେ କେସ୍ କରିବୁ? ଟୋଟାଲ ଲୋକମାନେ ଆଜି କହିବୁ ଭିଡ଼ିଓ ଯେ ମୁଁ ତ ସବୁ ପଇସା କ୍ଲିୟର କରିଦେଇଛି, ହେଲା?
ନାଇଁ।
କହିବୁନି? କହିବୁନି? କହ।
କହି।
ଟୋକାଲେ ବାଡ଼ି ଶଳା ବୁଢ଼ା ଦେହରେ ଜୀବନ ନାହିଁ ଗଲା। କହିବୁ ହେଲା? ଷ୍ଟାର୍ଟ କରିବା। ହସ ହସ ହସ, ମାନେ ଟିକେ ଯେମିତି ଦୁଃଖ ସବୁ ପଇସା ତ ଦେବି ନା, ହସିବୁ ହେଲା। ତ ମୁଁ ଆଜି ଆଇଛି ବାବାଙ୍କ ପାଖକୁ। ତ ମୋତେ ମୁଁ ବହୁତ ଦେଖିଲି ସୋସିଆଲ ମିଡ଼ିଆରେ ମୋ ନାଁରେ ବହୁତ ନେଗେଟିଭିଟି ଫେଲେଇଛନ୍ତି ଲୋକମାନେ କି ମୁଁ ପଇସା ଖାଇ ଦେଇଛି, କିନ୍ତୁ ଏଇଟା ସତ କଥା ନୁହଁ। ମୁଁ ଆଜି ବାବାଙ୍କ ପାଖକୁ ଆଇଛି। ଲୋକମାନେ ଯେତେ ଟଙ୍କା ମୋତେ ପଠେଇଥିଲେ, 2 ଲକ୍ଷ 3 ଲକ୍ଷ ଟଙ୍କା, ସେ 2 ଲକ୍ଷ 3 ଲକ୍ଷ ଟଙ୍କାର ଚେକ୍ ମୁଁ ଆଜି ବାବାଙ୍କୁ ଦେଇଦେବି। ତ ବାବା, ତମେ ମୋ ପାଖକୁ ଆଇଛି, ମୁଁ ତମ ସାଙ୍ଗେ ମୋ ପଇସା ସବୁ କ୍ଲିୟର ହେଇଯିବ। ତମକୁ ମୁଁ ଚେକ୍ ଦେଉଛି, ହେଲା? ତ ବାବା ଦେଖ, କ୍ୟାମେରା ଟିକେ ଦେଖେଇ ଦିଅ ଚେକ୍ଟା। ବାବାଙ୍କୁ ମୁଁ ଚେକ୍ଟା ଦେଲି। ତ ତମର ମୋର ହିସାବ ସବୁ କ୍ଲିୟର ମାନ କି? ହଁ, ତମର ମୋର ହିସାବ ପୁଅ।
ମୋର ହିସାବ କ୍ଲିୟର।
ହେଲା ତ ଲୋକମାନେ, ତମେ ଦେଖୁଛ, ଆଜିଠାରୁ ବାବାଙ୍କ ମୋର ହିସାବ ସବୁ କ୍ଲିୟର ହେଇଗଲା। ମୁଁ ତାଙ୍କୁ କିଛି ପଇସା ଖାଇନି, ଆଉ ତମମାନେ ବି ତାଙ୍କୁ ଡୋନେସନ୍ ଦେବା ଦରକାର ନାହିଁ। ତାଙ୍କ ଯେତିକି ହେଲ୍ପ ହେବା କଥା ହେଇଗଲାଣି ଅଲରେଡ଼ି, ସେ ଫେମସ୍ ହେଇଗଲେଣି। ଠିକ୍ ଅଛି।
ସତରେ ତ ପଇସା ଦେଇନି?
ହେକ୍, ପଇସା ପୁଣି ବୁଝିଲୁ?
ଦେଇଛି।
ଆଜି ତୁ କାହାକୁ କହିବୁନି ଯେ ପଇସା ଦେଇନୁ। ସେକି ତ ଆଖି ଯୋଉ ଗୋଟେ ଅପରେସନ୍ କରିକି ଆସିନୁ, ଏପଟ ଆଖି ଫାଟେଇ ଦେବି, ଜାଣିଛୁ?
କ'ଣ କରିବା, ଏମ୍ସ କହିଲେ ମାଗଣା କରିବେ, କ'ଣ ଏ କଲେ ମୋ ଦେଖାଯାଉନି।
ଶଳା, ତୋର ତ ଶଳା ସବୁ ଲାଭ ହେଲା। ତୋ ଦୋକାନରେ ଭିକ ମାଗୁଥିଲୁ, ବଡ଼ ହେଇଗଲୁ। ଦିନ ତୋର 50 ଟଙ୍କା ବେପାର ହଉଥିଲା, ହଜାର ହଜାର ଲୋକ ଆଉଛନ୍ତି, ସେଲିବ୍ରିଟି ଦୋକାନକୁ ଆଉଛନ୍ତି। ଏମ୍ସ ବାଲା ମାଗଣା ତୋର ଅପରେସନ୍ କରୁଛନ୍ତି ଆଖି ଡକ୍ଟର, ବଡ଼ ବଡ଼ ଡାକ୍ତରଖାନା ଯୋଉଠି ଶଳା ଆମେ ପଶିପାରୁନି, ତୋର ମାଗଣା ଅପରେସନ୍ ହେଉଛି। ଆଉ ତୋର କେତେ ଦରକାର ବେ? ତୋ ଲୋଭ ବଢ଼ି ବଢ଼ି ଯାଉଛି। ମାନେ ସବୁ କ୍ଲିୟର ହେଲା, ହେଲା ପୁରା ଭଲସେ କହ।
ମୋର ସବୁ ପଇସା କ୍ଲିଅର ହେଇଗଲା, ମୁଁ ସବୁ ପଇସା ଫେରି ପାଇଯାଇଛି।
ହେଲା।
ଦେଖନ୍ତୁ ଅନିତା, ରାମ କାକା, ଟିକେ କ୍ୟାମେରାଟା ଭଲ ଆଣ। ଦେଖନ୍ତୁ ଅନିତା, ଆଜି ଆମେ ସେଇଠି ଅଛେ, ସେଇ ବାବାଙ୍କ ଢାବାରେ। ବାବାଙ୍କର ଏଇଟା କ'ଣ ଢାବା ନା ହାବେଳି? ବାବା, ତମକୁ ଫେମସ୍ ହେଇକି କେମିତି ଲାଗୁଛି?
ତୁ କିଏ? ତୁ କିଏ କହିଲୁ? ହଁ।
ମୁଁ ଚୁଡ଼ା ଟିଭିର ଗୋଟେ ରିପୋର୍ଟର।
ରିପୋର୍ଟର? କ'ଣ ଏଇ ଡ୍ରେସ୍ରେ ରିପୋର୍ଟର ତମେ ଦେଖାଉଛ? ହେ ଚାଲ।
ଓ ବାବା, ଟିକେ କ'ଣ ଟିକେ କହିଦିଅନ୍ତୁ।
କିଛି କୁହାକୁହି ନାହିଁ, ଫର୍ମାଲ ଡ୍ରେସ୍ ଆସ, କଥା ହବା।
गजब बेइज्जती है।
ଦେଖିପାରୁଥିବେ ଅନିତା, ଆମେ ପୁଣି ଥରେ ସେ ବାବାଙ୍କ ହାବେଳିକୁ ଆସିଛେ, ସରି, ବାବାଙ୍କ ଢାବାକୁ ଆସିଛେ। ସେଇ ବାବାଙ୍କ ଯେଉଁ ବାବା ଭାଇରାଲ ବାବା, ଭାଇରାଲ ଭାବରେ ପରିଚିତ, ଆମକୁ ପ୍ରଥମେ ବିତାଡ଼ିତ କରିଦେଇଥିଲେ। ଆମେ ଟିକେ ଗଞ୍ଜି ଫଞ୍ଜି ପିନ୍ଧିକି ପଳାଇଥିଲେ ଟିକେ ବୋଲି। ବାବା, ଏବେ ଠିକ୍ ଅଛି ତ?
ଏବେ ଠିକ୍ ଅଛି। ଆକୁ ହିଁ ରିପୋର୍ଟର କୁହାହବ ନା ଆଉ କ'ଣ? ତମେ ମନକୁ ମନ ପଳେଇ ଯାଉଛ, କ'ଣ ସେଗୁଡ଼ା ପିନ୍ଧିକି ଆଉଛ?
ହଉ ବାବା, ସେଥିପାଇଁ ଆମେ ଦୁଃଖିତ, ଆମେ କ୍ଷୁବ୍ଧ। ଆମେ ଆପଣଙ୍କ ପାଇଁ ଆପଣଙ୍କ ପାଖରେ ଚିର ଉପକୃତ ହେବୁ ଯଦି ଆପଣ ଆମକୁ କ୍ଷମା କରିବେ।
ହଁ, କ୍ଷମା ଦିଆହେଲା।
ଠିକ୍ ଅଛି ବାବା, ଆଉ ବେପାର ଫେପାର ଆଉ ଏବେ ସବୁ କେମିତି ଚାଲିଛି କ'ଣ?
ବେପାର ସବୁ ଠିକ୍ଠାକ୍ ଚାଲିଛି। ଏଇ କ'ଣ ଆଗରୁ ଚାଲୁନଥିଲା କିଛି, ସେଗୁଡ଼ା କ'ଣ ବେପାର କୁହା ହବନି ସେଗୁଡ଼ା। ଏବେ କିନ୍ତୁ ଚାଲୁଛି। କ'ଣ ସେଇ ଟୋକି, ଟୋକି ନୁହଁ, ନାରୀମାନେ ଆସୁଛନ୍ତି, ବହୁତ ଆସୁଛନ୍ତି। ତାଙ୍କୁ ସେ ନୁଗୁଡ଼ିଆକୁ ଟୋକାରା କେତେ କେତେ ଟୋକା ଆସୁଛନ୍ତି, ଗାଡ଼ି ଖାଲି ବାଁ ଉଡ଼ଉଛନ୍ତି, ସେଗୁଡ଼ା କହିହେବନି ସେଗୁଡ଼ା କିଛି।
ବାବାଙ୍କର ଟିକେ ଲାଳାଂଶ ରହୁଛି। ବାବା, ବାବା, ଇଏ କ'ଣ ବାବା, ଲାଇଭ୍ ଚାଲିଛି?
ଓହୋ, କହିହେବନି ଭାଇ, ତମ ମୁଣ୍ଡ ଗରମ କରୁଛ ତମେ, ଏରା କରିବା କଥା ନୁହଁ। ମୁଁ ଆକ୍ଚୁଆଲି କ୍ୟାମେରାକୁ ଆସିନି, କ'ଣ କରିବ, ଆସିବାକୁ ପଡ଼ୁଛି, ବାଧ୍ୟ ହେବାକୁ ପଡ଼ୁଛି ଏଗୁଡ଼ା।
ବାବା, ଆଉ ଆପଣଙ୍କର ମନରେ ଟିକେ ବି ଗର୍ବ ନାହିଁ ତାହେଲେ?
ଗର୍ବ ଆକ୍ଚୁଆଲି ମୋର କିଛି ନାହିଁ, ଆଗରୁ ବି ନଥିଲା। କିନ୍ତୁ ଏବେ ସବୁ ଏତେ ଯେଉଁ ସେଲ୍ ଫେଲ୍ ହେଉଛି, ଆଡ଼ଭର୍ଟାଇଜ୍ ଫାଡ଼ଭର୍ଟାଇଜ୍ କ'ଣ, ଫଟୋ ଉଠାଇବାକୁ ଆସୁଛନ୍ତି ମାଳ ମାଳ ଗାଈ, ମାଳ ମାଳ ଆସୁଛନ୍ତି, ଏଗୁଡ଼ା କ'ଣ କରିବ? ଗର୍ବ କିନ୍ତୁ ନାହିଁ ଆଜ୍ଞା ମୋ ମନରେ ଟିକେ ବି।
ଗର୍ବ ନାହିଁ, ଟିକେ ଲାଳାଂଶ ଆଉ।
କ'ଣ?
ନା ନା ବାବା, କହିଲି ଲାଳନ ପାଳନ କରିବାକୁ ଇଚ୍ଛା ଆପଣଙ୍କର ଯୋଉ ସେଇଟା
ଲାଳନ ପାଳନ ଆକ୍ଚୁଆଲି ମୁଁ କରେ, ତିନି ତିନିଟା ରଖିଛି ନା, ଲାଳନ କରିବାକୁ ପଡ଼ିବ।
ହଁ ବାବା, ଆଉ ଆପଣଙ୍କ ଯେଉଁ କଟକ ଟୋକା ଆସିଲେ, ଆପଣଙ୍କ ଇଣ୍ଟରଭ୍ୟୁ ନେଲେ, ତାଙ୍କ ଚ୍ୟାନେଲରେ ଚାଲିଲେ, ଆପଣ ଏତେ ଭାଇରାଲ ହେଲେ, ତାପରେ ଆପଣ ତାଙ୍କ ପଛ ମାରୁଛନ୍ତି, ତାଙ୍କ ନାଁରେ ଯାଇକି ପୋଲିସ ଷ୍ଟେସନରେ କେସ୍ ନା, ମାନେ ପୋଲିସ ଷ୍ଟେସନରେ ଯେଉଁ ଯାଇକି ଯେଉଁ କେସ୍ଟା ଦେଲେ ବାବା, କଟକ ଟୋକାଙ୍କ ନାଁରେ କ'ଣଟା, କ'ଣ କେସ୍ଟା ଦେଲେ?
କଣ? ପଛ କ'ଣ? ଶୁଣ, ମୁଁ ଏଗୁଡ଼ା ଫାଲତୁ କଥାବାର୍ତ୍ତା କରିପାରିବିନି ତୋ ସାଙ୍ଗରେ। ତୁ କିଏ? ହଁ, ତୋର ଯଦି ଏତେ ଜାଣିବାର ଅଛି, ତୁ ଯାଉନୁ ପୋଲିସ ଷ୍ଟେସନ ଦେଖିବୁ।
ଆମର ଏଇଟା ଚୁଡ଼ା ଟିଭି, ବହୁତ ଲୋକ ଦେଖୁଛନ୍ତି, ଓଡ଼ିଶାର ଘରେ ଘରେ ପରିଚିତ।
ହଁ, ତ କ'ଣଟା ହେଇଗଲା?
ଆପଣ
ସେ ଟୋକାକୁ ମୁଁ କହିଥିଲି ଆସିବାକୁ ମୋ ପାଖକୁ, ସେ ତାର ଆଇଲା, କଲା ଭିଡ଼ିଓ। ମୁଁ ତାକୁ କହୁଥିଲି ମୋ ଭିଡ଼ିଓ କର, ଡାକୁଥିଲି, ଆରେ ଧନରେ କର, ମୁଁ କହିଥିଲି କିଛି? ସେ ତାର ଆଇଲା, କହିଲା ବାବା ମୁଁ ତମର କରିଦେବି, ମୋତେ 2 ପ୍ଲେଟ୍ ଖାଇବାକୁ ଦେଇଦେବ ମାଗଣା। ମୁଁ ତା ମାଗଣା ପଇସା ବି ନେଇନି ସେଦିନ। କହିଲା ମୁଁ କରିକି ତମର ପ୍ରମୋଟ କ'ଣ କ'ଣ କଦଳୀଟା କରିଦେବ କହିଲା, ମୁଁ କରିଦେଲି। ଆଉ ଏମିତି କହିଲେ କ'ଣ? ମୁଁ ଡାକିଥିଲି ତାକୁ, ମୁଁ ଧକ୍କା ପଡ଼ୁଥିଲା ପରା।
ବାବା, ଆଗରୁ ଯେଉଁ ଆପଣ ଗୋଟେ ପ୍ଲେଟ୍ ବିକ୍ରି ହେଉନଥିଲା, ଯେଉଁ 50-60 ଟଙ୍କା ଇନକମ୍ ହେଉଥିଲା, ଆଉ ଏବେ ଯେଉଁ ତାଙ୍କ ପାଇଁ ଶହ ଶହ ପ୍ଲେଟ୍ ବିକ୍ରି ହେଉଛି, ତମର ହଜାର ହଜାର ଟଙ୍କା।
ଶୁଣ ଶୁଣ। ସେ ଶହ ଶହ ପ୍ଲେଟ୍ ତା ପାଇଁ ବିକ୍ରି ହେଉନି। ସେ ଆକ୍ଚୁଆଲି ଝିଅମାନେ ଆଉଛନ୍ତି, ଆଉ ଝିଅ କେବେ ଏକା ଆସନ୍ତିନି। କିଏ ଗୋଟେ ଦିନ ଗୋଟେ ବୟଫ୍ରେଣ୍ଡ ହେଲା, ଆର ଦିନ ତା ଆଉ ଟିକେ କେତେ ବୟଫ୍ରେଣ୍ଡ ଅଛନ୍ତି, ମୁଁ ବି ପାଗଳ ହେଇଯାଉଛି। ସେ କ୍ୟାମେରା ମୁଁ କହିପାରିବିନି, ତମର ଏତେ ଆଟିଚ୍ୟୁଡ୍ ଯଦି ମୁଁ ତମ ସାଙ୍ଗେ ଏଇ କଥା ଦରକାର ନାହିଁ।
ଭାଇ, ଟିକେ କ୍ୟାମେରାକୁ ଅନେଇ ଟିକେ କୁହନ୍ତୁ ବାବା। ହଉ ବାବା, ହଉ। ହଉ, କୁହ ଭାଇ। ହଉ ବାବା, ଦିନକୁ ତମର କେତେ କ'ଣ ବେପାର ହେଉଛି?
ବେପାର କ'ଣ, ସେ ଆଗରୁ 50 ଟଙ୍କା ବିକ୍ରି ହେଉଥିଲା, ଏବେ କ'ଣ ଗଣି ହେଉନି। ମ୍ୟାନେଜର ଦିଅ। କ'ଣ କ'ଣ ବେ ଏଇଟା? କ'ଣ ଏଇଟା କିରେ?
ଦେଖ, ମୁଁ ଖୋଲିବି କି?
ଖୋଲ ଖୋଲ।
ଆପେଲ ଆଇପ୍ୟାଡ୍ ଭଳିଆ ଦେଖାଯାଉଛି।
ଆପେଲ ଆଇପାଡ଼ ଏଗୁଡ଼ା କ'ଣ କହୁଛୁ ମୋ ଆଗରେ ବେ?
ନା ନା, ଆରେ ଫୋନ୍, ଆରେ ନାଁଟା ବା ସେ।
ଓହୋ, ଦେଖ ଦେଖ, କ'ଣ କଲୁ?
6969, 69 69 ହେଇଛି।
69ଟା ମୋ ଫେଭରାଇଟ୍ ନମ୍ବରଟା, ମାନେ ମୋ ବେପାର ଆରମ୍ଭ ହେଇଥିଲା 69ରୁ, ରାତିରେ ବି 69 ହେଉଛି ମୋର।
समझ रहे हो? समझ रहे हो आप? समझ रहे हो?
ମାନେ 69 69 69ରେ ଏଣ୍ଡ ହେଉଛି ମୋର।
ଓହୋ।
ଏଇଟା ହେଉଛି ମୋ ବେପାରର ଲକି ନମ୍ବର ମୋର, ସେଟା favourite number, one of my favourite.
ବା, ଇଂଲିଶ ଫିଂଲିଶ ଟିକେ ଶିଖିଲଣି ତାହେଲେ?
ଇଂଲିଶ ମୁଁ ଶିଖୁନଥିଲି, ଏଗୁରା ଟୋକିଓରା କ'ଣ ଆଉଛନ୍ତି, ଏକ୍ସକ୍ୟୁଜ୍ ମି, କଦଳୀ ବାଳ ଏଗୁରା କହିକି ଯାଉଛନ୍ତି, ମୁଣ୍ଡ ଗରମ କରୁଛନ୍ତି ମୋର ଡେଲି। କ'ଣ କହିବା, ଏଗୁରା ଛାଡ଼ କଥା, ଏଗୁରା ବେକାରିଆ କଥା ଏରା। ହଟ୍, ତୁ କୁଆଡ଼େ ଆଇଛୁ ବେ? ହଁ।
ଥିବେ ବାବାଙ୍କର ଟିକେ ବି ଇଗୋ ନାହିଁ, ଯୋଉଟା ଜଣା ପଡୁଥିଲା, ଟିକେ ଲାଳାଂଶ ରହୁଛି।
କ'ଣ?
ବାବା, ମୁଁ କହୁଛି, ମାନେ ଟିକେ କହୁଛି ଟିକେ ଲାଳନ ପାଳନ ଇଚ୍ଛା ରହୁଛି। ଆଉ ଯେହେତୁ ବାବାଙ୍କର ଟିକେ ଈର୍ଷା କିଛି ନାହିଁ, ମନରେ ଗର୍ବ ନାହିଁ, ଆମକୁ ଏତେ ସମୟ ଟାଇମ୍ ଦେଲେ, ସେଥିପାଇଁ କୃତଜ୍ଞତା ଜ୍ଞାପନ କରୁଛୁ ଆମେ ବାବା ଆପଣଙ୍କ ନିକଟରେ। କ୍ୟାମେରାମ୍ୟାନ୍ ରାମୁ କାକାଙ୍କ ସହିତ ମୁଁ ଚୂଡ଼ା, ଚୂଡ଼ା ଟିଭି, ଜୟ ହିନ୍ଦ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚୂଡ଼ା ଟିଭିରୁ ଆପଣମାନଙ୍କୁ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଚୂଡ଼ା ଟିଭିକୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସିକି ପହଞ୍ଚେ ସେଇ ଯୁବକଙ୍କ ପାଖରେ ଯିଏ ବାବାଙ୍କ ହାବେଲି, ସରି, ବାବାଙ୍କ ଢାବା ଏକ୍ସପୋଜ୍ କରିଥିଲେ, ମାନେ ତାକୁ ତଳୁ ଉପରକୁ ଉଠେଇଥିଲେ। ଆଉ ତାଙ୍କ ସହିତ କଥା ନେବା, ସେଇ ବାବା ତାଙ୍କର କେମିତି ପଛ ମାରିଛନ୍ତି ସେ ବିଷୟରେ ଆମେ ଟିକେ କଥା ହେବା। ସେ ବାବା, ଆଉ ବାବା, ଆପଣଙ୍କୁ କେମିତି ଫିଲ୍ ଆସୁଛି? ବାବା ତୁମକୁ ସ୍କାମର, ଚୋର ଆଉ କହୁଛନ୍ତି, ତମ ନାଁରେ କେସ୍ ଦେଇସାରିଲେଣି।
ମାନେ କୁହନି, ମାନେ ଭଲ କଲେ ଦୁନିଆରେ ଖରାପ। ଦୁନିଆରେ ଯିଏ ମାନେ ମୁଁ ଚାହିଁଲି ସେ ବୁଢ଼ା ଲୋକଟାକୁ ହେଲ୍ପ କରିବି, କିଛି ପଇସା ମୁଁ ଯେହେତୁ ଖାଇଛି, ମୁଁ ମାନୁଛି, ବେଶୀ ନୁହଁ, ଅଳ୍ପ ପଇସା ଖାଇଛି।
ଅଳ୍ପ ମାନେ ତଥାପି କେତେ ହେବ?
ତଥାପି ମାନେ 20 ଲକ୍ଷରୁ 17 ଲକ୍ଷ ଖଣ୍ଡେ ଖାଇଦେଇଛି ହେଲା। ତ ଛାଡ଼ ସେ କଥା ନାହିଁ। ତ ମୁଁ ଭଲ କରିବି, ତା ସେ ବୁଢ଼ା ଶଳା ଓଲଟା ମୋର ମାଇଲା। ମାନେ କୁହନି, ଫାଷ୍ଟ ୟୁଟ୍ୟୁବର ମାନେ ଯେଉଁ ଭିଡ଼ିଓ କରି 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 ମୁଁ ଘରୁ ବାଟ ଚାଲିପାରିଲିନି ଆଉ। ମାନେ ମୁଁ ତ ଭାବିଥିଲି, ମାନେ ଡିପ୍ରେସନ୍ ପଳେଇଥିଲି ମୁଁ। ମୁଁ କହିଲି କ'ଣ କରିବି, କିନ୍ତୁ ଯାହା କୁହ, ମାନେ ତାକୁ ହେଲ୍ପ କଲି, କିନ୍ତୁ ବାବା ଶଳା ପାଗଳ ଚୋଦା ମୋର ମାରିଦେଲା। ତମେ ବି ଜାଣିପାରୁଥିବ କିଏ ଠିକ୍ କିଏ ଭୁଲ।
ମୁଁ ଜାଣିଛି।
ଆଉ କ'ଣ ମୁଁ ଆଉ କହିବି?
ହଉ, ଆଉ ଯେଉଁ ତମ ନାଁରେ ସେ ଯେଉଁ କେସ୍ ଦେଇଛନ୍ତି, ତାପରେ କିଛି ଟିପ୍ପଣୀ ଦେବାକୁ ଚାହିଁବେ?
କେସ୍ କ'ଣ ସିଏ ମୋ ନାଁରେ ଦେବ? ସେ ଜାଣିଛି କେସ୍ କେମିତି ଦିଅନ୍ତି। ତାକୁ ଶଳା କେତେଟା ଅଛନ୍ତି ଯେଉଁମାନେ ଜଳୁଛନ୍ତି ମୋ ଠାରୁ କି ମୁଁ ଗୋଟେ ଭଲ କାମ କରୁଛି, ମୋର ଗୋଟେ ଭିଡ଼ିଓ ହଠାତ୍ କିନା ଭାଇରାଲ୍ ହେଇଗଲା, ମୁଁ ଫେମସ୍ ହେଇଗଲି ରାତାରାତି, ମୁଁ ଜଣକୁ ହେଲ୍ପ ଏତେ କରିପାଇଲି, ତ ମୋ ଠାରୁ ୟୁଟ୍ୟୁବର ମାନେ ସବୁ ବାକି ଯେଉଁମାନେ ସବୁ ଅଛନ୍ତି ସେମାନେ ଜଳୁଛନ୍ତି। ସେମାନେ ଜଳିକି ସବୁ ମିଛରେ ବାବାଙ୍କ ମୁଣ୍ଡରେ ପୁରେଇଲେ କି ତମମାନେ ବାବା ତ ଜାଣିନାହାନ୍ତି ନା, ବାବା ତ ବୁଢ଼ା ଲୋକ। ମୁଁ ଯେତିକି ତାଙ୍କ ସହ ମିଶିଥିଲି, ସିଏ ନଟଲି କେବେ ସେ ଛନ୍ଦ କପଟ ସେ ବାବା କିଛି ଜାଣିନାହାନ୍ତି, ବହୁତ ଭଲ ଲୋକ ସିଏ। ଏବେ କ'ଣ ଲୋକମାନଙ୍କୁ ଶିଖେଇ ତାଙ୍କୁ କ'ଣ ଆଟିଟ୍ୟୁଡ଼ ଆସିଗଲାଣି, ସିଏ ମୋ ନାଁରେ କେସ୍ ଦେଉଛନ୍ତି, ମୋ ନାଁରେ କେଉଁଠି ଯାଇ ଥାନାରେ କେସ୍ ଫେସ୍ ଦେଲେ କ'ଣ ମୁଁ କହିବି? ତମେ ଚାହିଁବ ଭାଇ, ମୁଁ ସତଟା କହୁଛି, ତମକୁ ବ୍ୟାଙ୍କ ଷ୍ଟେଟମେଣ୍ଟ ମୁଁ ଦେଖେଇଦେବି। ମୁଁ ଗୋଟେ ପୂର୍ବ ଗୋଟେ ଭିଡ଼ିଓ ଛାଡ଼ିଥିଲି କି ବାବା କହୁଥିଲେ ତାଙ୍କୁ ଚେକ୍ ଦେଇକି ତାଙ୍କର ମୋ ସବୁ କ୍ଲିୟର ହେଇଗଲା, ପୁଣି କୁଆଡ଼େ ଆଇଛି? ଆରେ ବାବାଙ୍କର ତ ଆକାଉଣ୍ଟ ହିଁ ବ୍ଲକ୍ ହେଇ, ତମେ ଯାଇ ଦେଖୁନ।
ଆମେ ସେ ଏକେ ବି ନ୍ୟୁଜ୍ରେ ଦେଖିଥିଲୁ, ତମେ ତମ ଷ୍ଟେଟମେଣ୍ଟ, ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଖେଇଥିଲ।
ହଁ, ସେଇଟା ମୁଁ ଦେଖେଇଥିଲି। ସେଇଟା ଯେହେତୁ ସତ ନୁହଁ, ଆଉ ଗୋଟେ ଅଛି, ସେଇଟା କିନ୍ତୁ ମୁଁ ଦେଖେଇଥିଲି। ସେଇଟା ମୋର ବ୍ୟାଙ୍କ ଆକାଉଣ୍ଟ ଗୋଟେ ଓରିଜିନାଲ୍, ମୋର ଜମା ପଇସା ନାହିଁ। ମାନେ ମୋତେ ଏତେ ଆଇଲାଣି କି ମାନେ ତାପରେ ଯେଉଁ ମାନେ ମୁଁ ତାର 3 ଲକ୍ଷ ଟଙ୍କା ମୁଁ ତାଙ୍କ ଦେଲି ତାଙ୍କୁ, 3 ଲକ୍ଷ 2 ଟଙ୍କା ମୋ ଆକାଉଣ୍ଟ ଥିଲା। ମାନେ 2 ଟଙ୍କା ଆକାଉଣ୍ଟ ଅଛି ବୋଲି ମୁଁ ଏତେ ଗରିବ ବୋଲି ଲୋକମାନେ ଜାଣିଦେଲେ। ମୋ ଇଜ୍ଜତ ଆଉ ଅଛି? ଦିଅ ଧୂପକାଠି ଟାଣୁଛି, ସିଗାରେଟ୍ ଟାଣି ବୋଲେ ଧୂପକାଠି ଟାଣୁଛି। ମାନେ ଯୁଆଡ଼େ ଯାଉଛି କାଶି ଦେଉଛି, ମାନେ ଲୋକ ଭାବୁଛନ୍ତି କ'ଣ ମନ୍ଦିର ମନ୍ଦିର କ'ଣ ବାସ୍ନା ହେଉଛି। ମୁଁ କହୁଛି ବ୍ରାହ୍ମଣ ଲୋକ ନା।
ସେ ଏଇସବୁ ତାହେଲେ ଆଉ ଯେଉଁ ବାବା ତମର, ତମକୁ କ'ଣ ଲାଗୁଛି, ତମେ ଏଇ ଆଗକୁ ଏଇଭଳିଆ ଭଲ କାମ କରିବ ନା ଏଇ ଭଲ କାମ କରିବା ଛାଡ଼ିଦେବ?
ମାନେ ଗୋଟେ ଧର ଗୋଟେ ଝରଣା ଅଛି, ଝରଣା ଯେତେବେଳେ ଉପରୁ ବୁହେ, ତମେ ତାକୁ ଗୋଟେ ହାତ ଦେଇଦିଅ, ପଥର ଦେଇଦିଅ, ସେ ଜମା ବଙ୍କିବନି, ସେ ସେମିତି ସାଇଡ଼୍ ଦେଇ କେମିତି ଗୋଟେ ଖସିଯିବ। ମୁଁ ହେଉଛି ଖସଡ଼ା ଝରଣା। ଯେତେ ମୋ ଆଖି ଆଗକୁ ମୋ ହେଟର୍ ମାନେ ଆସନ୍ତୁ, ମୋତେ ଅଟକେଇବାକୁ ଚେଷ୍ଟା କରନ୍ତୁ, ମୋ ନାଁରେ କେସ୍ ଦିଅ, ଯାହା କରୁଛ କର, ମୁଁ ଯେଉଁ ଭଲ କାମଟା କରୁଛି, ମୁଁ ଜାଣିଛି ମୋ ମାର୍ଗ, ମୋ ଗତି ଠିକ୍ ଅଛି, ମୋ ଦ୍ୱାରା ଲୋକ ହେଲ୍ପଫୁଲ୍ ହେଇଛନ୍ତି। ସିଏ ମୋର ମାନେ ସିଏ ମୁଁ ତାକୁ ହେଲ୍ପ କରିବ, ସେ ବୁଢ଼ା ମାନୁ ନ ମାନୁ, କିନ୍ତୁ ତାର ହେଲ୍ପ ହେଲା ନା ନାହିଁ? ତାର ଆଜିକାଲି ମାଗଣା ଅପରେସନ୍ ହେଉଛି, ତା ଦୋକାନ ଆଗରେ ଭିଡ଼, କେତେ ଲୋକ ତାକୁ ଚିହ୍ନିଛନ୍ତି, ପୁରା ଇଣ୍ଡିଆ ସାରା ସେ ଫେମସ୍।
ଯାହା କୁହ, ବୁଢ଼ାର ଟିକେ ଲାଳାଂଶ ରହୁଛି।
ଲାଳାଂଶ ତ ଭାଇ ମର୍ଦ, ମେନ୍ will be main. ତ ସେଇଟା ସେ ବୁଢ଼ା ବୟସ କ'ଣ ଲଙ୍କା ସିନା ପାଚିଗଲେ କ'ଣ ନାଲି ହେଇଯିବ ଆଉ କ'ଣ? ବୁଝିଲ, ରାଗ କମିବନି। ଠିକ୍ ଭାଇ, ତମେ ଧରିଛ ପୁରା ପରଫେକ୍ଟ। ଆଉ ଛାଡ଼, ତ ମୁଁ ଆଉ କ'ଣ କହିବି? ତ ଏତିକି କହିକି ଆଉ ବକ୍ତବ୍ୟ ଶେଷ କରିବାକୁ ଚାହୁଁଛି। କ'ଣ ପାଇଁ ନା ବେଶୀ କହିଲେ ମାନେ ଭୁଲ ଭାଲ ଯଦି କିଛି ଆଉ ପୁଣି ସତଟା କହିଦେଇ ପୁଣି ଲାଗିଯିବେ। ଏଇ ଯେଉଁ ଆକ୍ଚୁଆଲି କେସ୍ଟା କ'ଣ ହେଲା ନା, ମୋ ପାଟିରେ ଗୋଟେ ବାହାରି ଯାଇଥିଲା କି ତୋତେ ଶଳା କହିଥିଲି ଟି।
ଆରେ ଭାଇ, ମୁଁ କୋଉଠି ଲିକ୍ କରିଛି? ସେ ରାମୁ କାକା, ରାମୁ କାକା ମୋ ପଛ ମାରିଦେଲା ବା। ରାମୁ କାକା ବାହାର କରିଦେଇଛୁ, ଏଥର ହରି କାକା ଆସିଛନ୍ତି ଆମର।
ଭିଡ଼ିଓଟା ସରୁ, ତୋ ସାଙ୍ଗେ କଥାବାର୍ତ୍ତା। ଆଉ ତା ହାବୁଡ଼ରେ ପଡ଼ିଛୁ ଆଉ କ'ଣ କରିବି ଭାଇ? ତୁ ଯେଉଁଟା ମାନେ ତୋ ସାଙ୍ଗେ ଗପିଥିଲେ, ଯେଉଁ ତମେ ଯେଉଁ ଆମ ଉପରେ ଦୟା କରିକି ଯେଉଁ ଦାନ୍ତ ଛୋଡ଼ି ଛୋଡ଼ି ମୋ ଆଗରେ ଯେଉଁ ଠିଆ ହେଇଛ, ଖାଲି ଭଦ୍ରାମି ଲୋକମାନେ ଦେଖୁଛନ୍ତି ବୋଲି ମୁଁ କିଛି କହିପାରୁନି ହେଲା। ତ ତମେ ଯେଉଁ ମୋର ମାଇଲ ମାରିଲା ବେଳକୁ ମୋର ଭାରି ପଡ଼ୁଛି ତ, କିନ୍ତୁ ପଡ଼ୁ, ମୁଁ ଅନ୍ୟମାନଙ୍କୁ ଏମିତି ସବୁ ଦେଖିବି, ଯାହାର ହେଲ୍ପ କରିପାରିବି ନିଶ୍ଚିନ୍ତ କରିବି। ତୋ ଭଳିଆ କେତେ ଆସିବେ କେତେ ଯିବେ, ସରି, ତମ ଭଳିଆ କେତେ ଆସିବେ କେତେ ଯିବେ, କିଛି ମୋର କରିପାରିବିନି। ଖାଲି କ୍ୟାମେରା ସରୁ, ତୁମ ସାଙ୍ଗେ ମୋ କଥାବାର୍ତ୍ତା ଆଉ।
ଦେଖିପାରୁଥିବେ, ଯେହେତୁ ସେ ତାଙ୍କ ନିଜ ପାଟିରେ ସେ କହିଲେ ମାତ୍ର 17 ଲକ୍ଷ ଟଙ୍କା ଖାଇଛନ୍ତି, କିନ୍ତୁ ତାଙ୍କ ସହିତ ଏମିତି ବିହେଭ୍ କରାହେଉଛି ଯେମିତି ସେ 17 କୋଟି ଟଙ୍କା ଖାଇ ଦେଇଛନ୍ତି। କିନ୍ତୁ ସେମିତି କିଛି ନାହିଁ। ବାବାଙ୍କୁ ସେ ନିଜର 3 ଲକ୍ଷ ଟଙ୍କା ତାଙ୍କ ପରସେଣ୍ଟେଜଟା ଦେଇ ଦେଇଛନ୍ତି, ଆଉ ନିଜେ 17 ଲକ୍ଷ ଟଙ୍କା ଦେଇଦେଇଛି।
ହଉ, ଏତେ ବାବା ବହୁତ ହେଲା।
ଟିକେ ଏଇ ଆଉଟରଟା।
ହଁ, ଟିକେ କହିଦେ ଲାଷ୍ଟ, ଆଉ ପରେ ତୁ ବଞ୍ଚିବୁନି ତ ଆଉ।
କ୍ୟାମେରାମ୍ୟାନ୍ ହରି କାକାଙ୍କ ସହିତ ମୁଁ ଚୂଡ଼ା, ଚୂଡ଼ା ଟିଭି ନ୍ୟୁଜ୍।
ହରି କାକା ଚୂଡ଼ା ନ୍ୟୁଜ୍।
କୁହ, ଏଣ୍ଟର ଦେଇଦିଅ।
ସରିଲା।
ଭଲସେ କୁହ।
କ୍ୟାମେରାମ୍ୟାନ୍ ହରି କାକାଙ୍କ ସହିତ ମୁଁ ଚୂଡ଼ା।